ହାଇ, ହ୍ୟାଲୋ, ନମସ୍କାର, ଜୟଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କର ସବୁ ଭଲରେ ଥିବେ। ଆଉ ଏକ ନୂଆ ଭିଡ଼ିଓରେ ନୂଆ ଗାଁରେ ଆପଣମାନଙ୍କୁ ବହୁତ ସ୍ୱାଗତ। ସାଙ୍ଗମାନେ, ଆମେ ଟିକେ ବସିଥିଲୁ ଗାଁ, କାଲି ପରିଶ୍ରମ ହେଇଯାଇଛି, ହାତ ଫାତ ବଥା। ଏ ପାଖ ଗାଁକୁ ଟିକେ ବୁବୁ ଫୋନ୍ I ଟିକେ ବୁଲିକି ପଳେଇ ଆସିବା ପାଖ ଗାଁରୁ। ତ ମୁଁ ଅଛି ଖଡ଼ିପଦା ଗ୍ରାମରେ, ଟିକେ ବୁଲାବୁଲି କରିବାକୁ ଆସିଥିଲୁ। ଆଉ ଅଛୁ ଏକ ମନ୍ଦିର ପାଖରେ, ମହାଦେବଙ୍କ ମନ୍ଦିର। ମନ୍ଦିର ପାଖରେ ସୁନ୍ଦର ଲାଗୁଛି ଜାଗାଟା, ପରିବେଶ ଭଲ ଲାଗୁଛି। ମଉସା ଜଣେ ବଇଛନ୍ତି। ମଉସା, ଇଏ କେତେ ବର୍ଷର ମନ୍ଦିର? ଇଏ କେତେ ବର୍ଷର ମନ୍ଦିର?
30 ବର୍ଷ ହେଲା।
30 ବର୍ଷ ହେଲା। ମହାଦେବଙ୍କ ନାଁ କ'ଣ?
ଆଁ?
ମହାଦେବଙ୍କ ନାଁ କ'ଣ?
ମଣି ଠାକୁର ବା।
କ'ଣ ନା?
ମଣି।
ମଣି ବାବା।
ହଁ।
ଆଚ୍ଛା, ସ୍ଥାପିତ ନା ପାତାଳ ଫୁଟୁ ବାବା?
ନା, ବସା ବନିଲା।
ସ୍ଥାପିତ।
ଆସିଲା ମଣିକ ପାଖରୁ ଗୋଟେ ବାବାଜୀ। ଆଚ୍ଛା, ସେ କାଲି 1 ଦିନ ସ୍ଥାପନା କଲା। ରହିକି 1 ଦିନ କି ଖାଇବା ପିଇବା ସବୁ ଜୋର ହେଇଥିଲା। ଯେମିତି ପୂଜା ସରିଯାଇଛି ରାତି ରାତି। ସେଇ ରାତି ରାତି କୁଆ ଚାଲିଗଲା, ଆମେ ସକାଳକୁ ଅଣ୍ଡାଉଛୁ। ହଁ। ସ୍ଥାପନା କରିଦେଇଥିଲା। ଆମେ ସେଇ ସ୍ଥାପନା କରି ରଖିକି ଦୋଳ ଫୋଳ କରିକି ତାକୁ ସେଦିନ ପୂଜା କରୁଛୁ।
ଆଚ୍ଛା, ସେଇଦିନରୁ ବାବା ରହିଛନ୍ତି। ବାବା ପ୍ରତ୍ୟେକ ଠାକୁର ନା କି?
ହଁ।
ଆଉ ପାଖରେ ହେଇଛନ୍ତି ଜଗନ୍ନାଥ ମନ୍ଦିର ନା?
ତାର ନିୟମ କଥା ଆସିଲା କରି 21 ଦିନ ରହିଲା, 21 ଦିନ ବେଶୀ ରହିଲାନି, 21 ଦିନ ପୁରିଗଲା। ସେଦିନ ଭୋଗ ରାଗ ସବୁ।
ଆପଣ ଏ ଗାଁରେ କେତେ ଲୋକ ହେବେ ଗାଁରେ ପାଖାପାଖି? ଏଇ ଗାଁରେ, ଆପଣ ଗାଁରେ?
ଆମ ଏଇ ଗାଁଟା ବହୁତ ଗାଁ ଅଛି, ଏଠି ଅଛି 20-22 ଘର ଏମିତି।
20-22 ଘର।
ହଁ। ଭଗତ ମୌଜା ବା।
ଭଗବତପୁର ମୌଜା।
ହଁ।
ଗାଁରେ ବଡ଼ ପର୍ବ କ'ଣ ହୁଏ ମଉସା? ଭଲ ଫଙ୍କସନ୍ କ'ଣ ହୁଏ ଗାଁରେ?
ଆଉ ଗାଁରେ କ'ଣ ଏଠି ପୂଜାପୂଜି ହେଉଛି। ଆଚ୍ଛା, ଏଠି ଲକ୍ଷ୍ମୀ ପୂଜା ହେଉଛି ଆମ ଗାଁରେ। ଯାତ୍ରା ଫାତ୍ରା।
ଲକ୍ଷ୍ମୀ ପୂଜା ଫେମସ୍ ଆପଣଙ୍କ ଗାଁରେ?
ହଁ, ଏଇ ଯୋଉ ପଡ଼ିବ ଯୋଉ କୁମାର ପୂର୍ଣ୍ଣିମା ଯାତ୍ରା ହବ।
କୁମାର ପୂର୍ଣ୍ଣିମା ପୁରା ବଡ଼ ଆକାରରେ ଯାତ୍ରା ହୁଏ ଗାଁରେ।
ବଡ଼।
ଆପଣ ବୟସ କେତେ ହେଲାଣି?
ବୟସରେ 80।
80 ବର୍ଷ। ନା କ'ଣ ଆପଣଙ୍କର?
ସାମ ବେହେରା।
ସାମ ବେହେରା। ଆଗରୁ କ'ଣ କରନ୍ତି ଆପଣ?
ଆମର ଚାଷବାସ କରେ ଆଉ।
ଚାଷ, ଆପଣ ଜଣେ ଚାଷୀ?
ହଁ, ଚାଷୀ।
ଆଚ୍ଛା, ଏଥର କ'ଣ କ'ଣ ଚାଷ କରିଛନ୍ତି?
ଆଉ ଚାଷ କରିପାରୁନି, ଗୋଡ଼ ଧରି ଆଣ୍ଠୁ ଚାଲିପାରୁନି।
ଆଚ୍ଛା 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 ଆଚ୍ଛା
ଗୋଡ଼ଟା ଚାଲିପାରୁନି, ବାଡ଼ି ଧରି ଚାଲୁଛି ବାଡ଼ି।
ବଡ଼ ବର ଗଛ, ଏଠି ଦୋଳି ସବୁ ଲାଗିକି ଅଛି ନା କି? ଖୋଲି ନାହାନ୍ତି ଦୋଳି ଆଉ?
ଛୁଆ ଦୋଳି ଖେଳୁଛନ୍ତି। ହଁ, ଏଠି ବସା ଉଠା ହଉଛି।
ଆଚ୍ଛା, ଯା ବଢିଆ ଜାଗାଟା କିନ୍ତୁ ଭଲ ଲାଗିଲା। ଆମେ ଆସିକି ଏତେ ବାଟରୁ ଆସି ବସିଲୁ, ବଢିଆ ଲାଗିଲା ଜାଗାଟା।
ଆଉ ସିଏ ଇଏ ସେ ଏଇ ସେ ଜଗନ୍ନାଥ ଗୋଟେ।
ହଁ, ଏପଟେ ହେଇଛନ୍ତି ବା ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ହେଇ।
ବଡ଼ ମୂର୍ତ୍ତି ଆଣି।
ଆଚ୍ଛା, ଏଇଥର କରିଛନ୍ତି ବାଗେଇକି।
ମୂର୍ତ୍ତି ଆଣିକି ପୂଜା ପୁରା ଲକ୍ଷେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
ଖର୍ଚ୍ଚ ହେଇଛି।
ଖାଇବା ପିଇବା ଏଇ ଜାଗ ଏଇ।
ଆଚ୍ଛା, ଇଏ ଆପଣଙ୍କ ନାତୁଣୀ?
ହଁ।
ଆଚ୍ଛା, କ'ଣ ନା ଝିଅ ତମର?
ଇଏ ନାତୁଣୀ ଦଉଛି।
କ'ଣ ନା ତାଙ୍କର?
କ'ଣ ମିଳିବ ନା?
ଲିପ୍ସା ରାଣୀ। କୋଉଥିରେ ପଢୁଛ ତମେ? ପ୍ରଥମରେ ପଢୁଛ। ଆଚ୍ଛା, ହଉ, ଟିକେ ମହାଦେବଙ୍କୁ ଟିକେ ଦର୍ଶନ କରି ଯିବା ଏବେ ବାବାଙ୍କ ପାଖକୁ। ଟିକେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଦେବା, ବାହାରୁ ଜୁଆରିକି ଯିବା। ଯାହା ମଉସାମାନେ ସବୁ ଆସୁଛନ୍ତି କାମ ସାରିକି। ଆଜି ତ ବେଶୀ ଦୂରକୁ ଯାଇ ହେଲାନି। ପ୍ରଭୁ ଯାହା ହଉ, ନନ୍ଦୀ ବୃନ୍ଦି ଭଳିଆ ଦୁଇ ଜଣ ବୃଷଭ କରିଛନ୍ତି। ଗୋଟେ ଧଳା ଅଛି ଗୋଟେ ପଟେ, ଆଉ ଗୋଟେ ପଟେ କଳା। ଆଉ ପାଖରେ ତ ମହାପ୍ରଭୁଙ୍କର ବୃଷଭ ମେନ୍ ଅଛନ୍ତି ଆଗରେ। ଆଉ ବାବା ପ୍ରଭୁ ଜୟ ଶିବଶଙ୍କର। ଏଠି ଜୁହାର ହେଇକି ପଳେଇବା ବାବାଙ୍କୁ। ଏପଟେ ସାଙ୍ଗମାନେ ମହାପ୍ରଭୁ ଜଗନ୍ନାଥ ମନ୍ଦିର, ଗାଁର ପଛ, ଗାଁଟା ରହିଗଲା ସେପଟେ, ଆଉ ଗାଁର ଇଏ ପଛ। ଏଇଟା ମୁଁ ଗାଁର ପଛପଟ ଏରିଆ ନା କି? ଗାଁ ପଛପଟେ ନା କି? ସାଇଡ଼୍ରେ ଯାଇଛି ଆମର ବୁଢ଼ା ନଈ, ବୁଢ଼ା ନଈ ଯାଇଛି। ଜଙ୍ଗଲ ଟିକେ ଗଛ ଫଛ ଲଗେଇ ପୁରା ବଢ଼ିଆ କରିଛନ୍ତି ଏରିଆ। ଆଉ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରି ପଳେଇବା ଘରକୁ। ଜୟଜଗନ୍ନାଥ ଗୋସାଇ ମହାପ୍ରଭୁ ବାବା। ଜୟଜଗନ୍ନାଥ। ମନ୍ଦିର ହେଇଛନ୍ତି ବୋଧେ ଏଥର ନା କି? ପଛପଟେ ମନ୍ଦିର ଥିଲା ମହାପ୍ରଭୁଙ୍କର। ଆଚ୍ଛା, ଛୋଟ ମୂର୍ତ୍ତି ଥିଲା, ଏଇଥର ବଡ଼ ଆଣିଛନ୍ତି। ଆଉ ଏଇଥର କରିଛନ୍ତି ବାଗେଇକି ପୁରା ଆଉ।
ପାଇପ୍, ମିସ୍ତ୍ରୀ, ଲେବର।
ସାଙ୍ଗମାନେ, ଅଡ଼ଙ୍ଗ ପଡ଼ିଗଲା। ଅଡ଼ଙ୍ଗ ହେଉଛି ପ୍ରାୟତଃ ଆମର ମୁସଲମାନ ଭାଇ ଭଉଣୀ ସମ୍ପ୍ରଦାୟଙ୍କ ବସ୍ତି ପ୍ରାୟ ଏପଟକୁ। ଅଡ଼ଙ୍ଗରେ ପ୍ରାୟତଃ ବହୁତ ଅଡ଼ଙ୍ଗ ଛକ ପ୍ରାୟ ଏଠି ଦୋକାନ ବଜାର ଅଧିକା, କାହିଁକିନା ଏଠି ଦୁଇଟା ତିନିଟା ପଞ୍ଚାୟତ ଯେହେତୁ ରହିଛି, ଲୋକ ଜନବସତି ଅଧିକା, ସେଥିପାଇଁ ଟିକେ ମାର୍କେଟଟା ଏମିତି ବଡ଼ ଅଛି ଏଠି। ଆସିକି ପହଞ୍ଚିକି ଟାଇମ୍ ହେଇଗଲାଣି ପାଖାପାଖି 11:30, 12ଟା। କହିଲି ପଖାଳ ଖାଇଦେବା, ଲେଟ୍ ହେବ ତ ଏମିତିରେ ଲେଟ୍, ଗରମ ଭାତ ଟିକେ ଖାଉଛି, ଗୋଟେ ପଖାଳ ଖାଇଦେବା। ତୁ ଗାଡ଼ି କାହାକୁ ପଚାରି ନେଇଥିଲୁ? ହଁ, କାହାକୁ? ବାପା। ହେଇ ଆସିଲା ତ ମାସେ ଷ୍ଟାର୍ଟ କରିଦେବା ଟିକେ ପଖାଳ ସହିତ। ଆଜି ହେଇଛି କଲରା ଚିପ୍ସ, ମୋର ବୋଇତାଳୁ ଫୁଲ, ଆଉ ଇଏ ବୋଇତାଳୁ ନାଡ଼ରେ ତିଆରି, ଆଉ ଇଏ ତ ଆମର ବନ୍ଧାକୋବି ତରକାରୀ। ଆଉ ଚକୋଲେଟ୍ ଟିକେ ଦେ, ଟିକେ ଖାଇବା ଚକୋଲେଟ୍ ଟିକେ। ଆଉ ଚକୋଲେଟ୍ ଦେବୁନି? ସ୍କୁଲ ଯାଇଥିଲୁ ଆଜି? କ'ଣ ପଢ଼ିଲେ ଆଜି ତମ ଗୁରୁଜୀ?
ଆଳୁ ଆଉ ଖଟା।
ଆଚ୍ଛା, ମୁଁ ଜାଣିଛି। ପାଠ ତାକୁ ପଚାରିଲେ ତା କାମ ସରିଯିବ, ଆଉ ସେ କିଛି କହିବନି। ତାକୁ ଆଉ ଯାହା ପଚାର ସେ କିଛି କହିବନି, ଯଦି ପାଠ ପଚାରିଲେ ସେ ପଳେଇବ। ଏଇଟା ତାର ଗୋଟେ ଭଲ ଗୁଣ ନା କି? ହଁ, ଚକୋଲେଟ୍ଟା କେତେ ଟଙ୍କା ନେଲା?
5।
5 ଟଙ୍କା? 5 ଟଙ୍କା ନେଇଗଲା? କାଠୁ ଆଣିଲୁ 5 ଟଙ୍କା? ଆଚ୍ଛା, ହଉ ହଉ, ତ ସେ ଯାଉ, ଆମେ ଖାଇବା ଷ୍ଟାର୍ଟ କରିଦେବା, ଭୋକ କଲାଣି ଜୋରେ। କଖାରୁ ଫୁଲଟା ବଢ଼ିଆ ଟେଷ୍ଟ ହେଇଛି କିନ୍ତୁ। ନା, ତୋର ମଡ଼େ ଖାଆନ୍ତିନି। ଟେଷ୍ଟ ନା, ତୋରାଣୀ ବୁଢ଼ୀ ଖାଆନ୍ତିନି, ଯାଉ ବସିକି ଖା। ଇସ୍, କୋତରା ମୁହାଁ ପା ବନ୍ଧାକୋବି। ଆଉ ଆମର ବାଦାମ ଦୁଇଟା ଆଣୁନ ଆମ ଘରକୁ। ବାଦାମ ଆଣିବନି? ଆଁ, ଦୁଇଟା ବାଦାମ, ଦୁଇଟା ପୋଟଳ ଦୁଇଟା, ତୁମର ଯାହା ପରିବା ହେଇଛି ଟିକେ ଡେଲି ଆଣନ୍ତ ଟିକେ।
ଡେଲି?
ହୁଁ, ପ୍ରତ୍ୟେକ ଦିନ ଅଳ୍ପ ଅଳ୍ପ, କେଉଁଦିନ ଶାଗ ଟିକେ, କେଉଁଦିନ ସୁଜୁନା ଶାଗ ଟିକେ।
ଧୋଇକିନି ବସେଇଦେମି।
ହଁ, ଆଚ୍ଛା ହଉ, ତ ମିମି ନେଉଛି ଯେତେବେଳେ ମୁଁ କହିଦେମି। ଟମାଟୋ ବୋଇତାଳୁ ଫୁଲ ଭରା ତାହେଲେ ତୁଇ ଟମାଟୋଟା ଖାଇଦେଲୁନି? ହୁଁ, ଟମାଟୋ ଖାଇଦେଲୁନି? ଭାଇମାନେ, ସମୟ ଟାଇମ୍ ହେଇଗଲାଣି ଆମର 4ଟା। ତ ଡେଲି ଆମର ଗଭର୍ଣ୍ଣମେଣ୍ଟ ଡ୍ୟୁଟି ଭଳିଆ ଚାଲିଛି ଖେଳ। ତ ପ୍ରତ୍ୟେକ ଦିନ ଯାହା ମାନେ ଟିକେ ଗଭର୍ଣ୍ଣମେଣ୍ଟ ଡ୍ୟୁଟି ହେବ। ତ ସେଇଟା ହେଉଛି ଆମର ପଡ଼ିଆ ଭିତରେ ଟିକେ ଖେଳ ଆମର। ଏଇ ନାଲି ଆମ୍ବ, ନାଲି ଆମ୍ବ ଆପଣମାନଙ୍କୁ ଦେଖିଥିବେ ନାଲି ଆମ୍ବକୁ। ଏ ଅନ୍ନ ଛାଡ଼ିଦେଲା ଦେଖ ଭଗବାନ। ନା ସାଗର ଭାଇ, ତମର କିନ୍ତୁ ନାଲି ଆମ୍ବ ନାଁଟା ପୁରା ଫେମସ୍, ତମକୁ ବଢ଼ିଆ ଲାଗୁଛି କିନ୍ତୁ, ବିଶ୍ୱାସ କର, ପୁରା ନାଲି ଆମ୍ବ। ସାଗର ଭାଇ, ସାଗର ଭାଇ ନାଲି ଆମ୍ବ ନାଁଟା ପୁରା ଫେମସ୍ ହେଇଗଲେ। ଏଇ ବେ ବଲ୍ ପକା ଧରୁଛୁ, ଛାଡ଼ି ଦଉଛନ୍ତି ତା ବଲ୍କୁ, ସେ ପକଉଛି, ଛାଡ଼ି ଦଉଛନ୍ତି। କ୍ୟାଚ୍, ଆଉଟ୍, ଆଉଟ୍, ଆଉଟ୍ ଗଲା ଲୋ, ୱିକେଟ୍। ଷଣ୍ଢ, କାଳିଆ ଷଣ୍ଢ ସେଲିବ୍ରେସନ୍ କରୁଛନ୍ତି ଗୋଟେ ଖୁସି। ଏମିତି ଚାଲିଛି ଆମର କ୍ରିକେଟ ଖେଳ। ଆମେ ଆଉ ଭିଡ଼ିଓ ନ କରିକି କ୍ରିକେଟ ଖେଳିବା।
ଆପଣ ଯୋଉ ଖତରନାକ ଫିଲ୍ଡିଂ କରୁଛନ୍ତି, ତାର ସଫଳତାର ରହସ୍ୟଟା କ'ଣ? ହଁ, ରାତି ଅନିଦ୍ରା, ରାତିରେ ଚେଉଁଛୁ ପ୍ରବଳ। ଆଉ
ଦେଖନ୍ତୁ, ଆମ ଟିମ୍ର ସବୁଠୁ ବଡ଼ ନୁବୁଡ଼ା।
YouTuber bowling. Wow, very dangerous.
ତ ଭାଇମାନେ, ଆଉ ଟିକେ ପୂର୍ବରୁ ଯାଇଥିଲୁ ଆମେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯାଜପୁର। ଭାଇ, କ'ଣ ହେଇଛି ସେ ମେଡ଼ିକାଲ କରିଛନ୍ତି ଏତେ ସୁନ୍ଦର। ଆଉ ମାନେ ଆଗରୁ ତ ଯାହା ଅଳିଆ ଆବର୍ଜନା ନା, କିନ୍ତୁ ଭାଇ ଏବେ ପୁରା କ୍ଲାସ୍ କରିଛନ୍ତି। ମାନେ ପ୍ରତ୍ୟେକ ଜାଗାରେ ସିକ୍ୟୁରିଟି, ପାନ ଆଉ ଗୁଟକା ଖଇନି ସବୁ ବ୍ୟାନ୍। ସେଇଟା ଗୋଟେ ସବୁଠୁ ବେଷ୍ଟ ଜିନିଷ। ଆଉ କ'ଣ ତାପରେ ହେଉଛି ମେଡ଼ିସିନ ଫେଡ଼ିସିନ ଯେଉଁ କରିଥିଲେ, ଅଲଗା ସବୁ ରୁମ୍ ହେଇଥିଲା, ସିଏ ସବୁ ଭାଇ ସବୁ ସିଷ୍ଟମ୍ ଚେଞ୍ଜ। ବୋଧେ ଗଲି ବର୍ଷେ କି 2 ବର୍ଷ ଖଣ୍ଡ ପରେ ଆଉ ଯାଇନଥିଲି ମେଡ଼ିକାଲ, ଆଉ କ'ଣ କାମ। ତ ଭାଇ ଯାଇଥିଲି ଆଜି ସାଙ୍ଗଟାକୁ ନେଇ, ତା ଦେହ ଭଲ ନଥିଲା।
ଦେଖି ଭାଇ ଗୋଟେ ଜିନିଷ, ଆଉ ନୂଆ ନୂଆ ସବୁ ଡାକ୍ତର ଆଇଛନ୍ତି। ଆଗରୁ ଭାଇ ଡାକ୍ତର ଗୋଟେ ଜିନିଷ କହି ଭାଇ, ଡାକ୍ତର ଯେଉଁ ଗାରଉଥିଲେ ମୋତେ ଲାଗେ ଗ୍ରାଫ ଟାଇପ୍ର ଏମିତି ଏମିତି। ଭାଇ ଏବେ ଯେଉଁ ନୂଆ ୟଙ୍ଗ ୟଙ୍ଗ ଛୁଆ ସବୁ ପାଇଛନ୍ତି ଆଉ ଚାକିରି ପାଇଛନ୍ତି, ପୁରା ସୁନ୍ଦର ଭାବେ ଲେଖୁଛନ୍ତି, ବଢ଼ିଆ ଲାଗିଲା। ତ ଭାଇମାନେ, ଆଜିର ଭିଡ଼ିଓ ଏମିତି ଥିଲା, ରହିଲି, ନମସ୍କାର, ଜୟଜଗନ୍ନାଥ। ପୁଣି ଦେଖା ଆଉ ଏକ ନୂଆ ଭିଡ଼ିଓରେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଜୟଜଗନ୍ନାଥ।